ଖୋର୍ଦ୍ଧା ବନାଞ୍ଚଳ ଅଧୀନ ମଳିପଡ଼ା ଗ୍ରାମରୁ ଗୋଟିଏ ବିରଳ ଧଳା କାଉକୁ ଉଦ୍ଧାର କରିଛି ବନବିଭାଗ। ଛୁଆ କାଉଟି ମଳିପଡ଼ା ଗ୍ରାମର ରାସ୍ତା ଉପରେ ଉଡ଼ି ନ ପାରି ପଡ଼ି ରହିଥିଲା। ଗ୍ରାମର କିଛି ଯୁବକ ଧଳା କାଉ ଛୁଆକୁ ଉଦ୍ଧାର କରି ବନବିଭାଗକୁ ଖବର ଦେଇଥିଲେ। କାଉ ଛୁଆ ଏବେ ଖୋର୍ଦ୍ଧା ବନାଞ୍ଚଳ କାର୍ଯ୍ୟାଳୟରେ ରହିଛି। ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ଉଡ଼ିବାକୁ ସକ୍ଷମ ହେବା ପରେ ଜଙ୍ଗଲରେ ଛଡ଼ାଯିବ ବୋଲି ବନବିଭାଗ କହିଛି। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।